ସଂକୁଳ ଉପସ୍ୱାସ୍ଥ୍ୟକେନ୍ଦ୍ର। ଉପସ୍ୱାସ୍ଥ୍ୟକେନ୍ଦ୍ର ନୁହେଁ, ମଦ୍ୟପମାନଙ୍କ ଆଡ୍ଡାସ୍ଥଳୀ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ପୁନଙ୍ଗ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ, ଯାହା ଏବେ ବିପଦପୂର୍ଣ୍ଣ ଅବସ୍ଥାରେ, ଯେଉଁଠି ନବଜାତ ଶିଶୁମାନଙ୍କୁ ବିପଦପୂର୍ଣ୍ଣ ଭାବେ ଟୀକାକରଣ ଦିଆଯାଉଛି। ସେପଟେ ଛାତ ଫାଟି ଆଁ କରିଛି, କେତେବେଳେ ବି ତଳକୁ ଖସି ପଡ଼ିପାରେ। ତା ସହିତ ଛାତରୁ ଗଦା ହେଉଛି ପଥର ଖଣ୍ଡ। ସ୍ୱାସ୍ଥ୍ୟକେନ୍ଦ୍ରର ଚାରିପଟ ବଣ ଜଙ୍ଗଲପୂର୍ଣ୍ଣ ହୋଇଥିବାରୁ ବର୍ତ୍ତମାନ ମଦୁଆମାନଙ୍କ ପ୍ରମୁଖ ସ୍ଥଳୀ ପାଲଟିଥିବା ଦେଖିବାକୁ ମଧ୍ୟ ମିଳିଛି। ଏସବୁ ଘଟଣାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ସରକାରଙ୍କ ଯୋଜନା ପରେ ଯୋଜନା, ହେଲେ କେଉଁଥିପାଇଁ ଜଗତସିଂହପୁର ଜିଲ୍ଲାରେ ଥିବା ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନଜର ପଡୁନି, ତାହା ଏବେ ପ୍ରଶ୍ନବାଚୀ। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।